ମମି ସବୁ ଖାଇବ, ସାଇ ଆଜି ଅନେଇକି ରହିବ। ଆଜି ଗଲେ ଗୋଟେ ପିଲା ଅନେଇକି ରହିବ, ମମି ଖାଇବ, ଅନେଇକି ରହିବ। ହାଏ, ହ୍ୟାଲୋ, ନମସ୍କାର, ଭେରି ଗୁଡ୍ ମର୍ଣ୍ଣିଂ। ପସନ୍ଦ ସୋନି ୟୁଟ୍ୟୁବ୍ ଚ୍ୟାନେଲ୍ ପୁଣି ଥରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲ ଅଛି। ଆପଣମାନେ ବିନ୍ଦାସ ରୁହନ୍ତୁ ଆଉ ମୋ ଭିଡ଼ିଓଟି ଦେଖି ଏନ୍ଜୟ ହିଁ କରନ୍ତୁ। ଆଉ ସାଇବାବାଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ, ଭଲରେ ଆଜିର ଦିନଟି ଭଲରେ କଟୁ। ଆଉ ଆପଣମାନଙ୍କ ପାଇଁ ମୁଁ ଠାକୁରଙ୍କ ପାଖରେ ବିନତି କରିପାରୁଛି। ଆଉ ସମସ୍ତେ ଭଲ ଅଛନ୍ତି ନା? ଖୁସିରେ ଅଛନ୍ତି ନା? ତ ମୁଁ ବି ଭଲରେ ଅଛି ଆଉ ଖୁସିରେ ବି ଅଛି। ତ ଆମେ ଦେଖୁଥିବେ ତ, ଆମେ ଏବେ ନିତ୍ୟକର୍ମ ସରିଗଲାଣି। ଆଉ ଦେଖନ୍ତୁ, ସାଇ ଧନ ଉଠିକି ଏବେ ତା କାମରେ ସେ ଲାଗିଛି। ଆଉ ସାର୍ ତ ଜାଣିଥିବେ, ଠିକ୍ ଟାଇମ୍ରେ ଏଇଟା ସାର୍ଙ୍କର ବାଥରୁମ୍ ଯିବା ଟାଇମ୍। ସେ ଆସିଲେ ଆମକୁ ଟିଫିନ୍ ଦେଇକି ତାପରେ ଚାଲିଯାଆନ୍ତି ଅଫିସ୍ ତାଙ୍କର। ଆଉ ଏମିତିକା। ଆଉ ଆଜି ବହୁତ ସାରା କାମ ଅଛି। ମୁଁ ବି ସକାଳୁ ଉଠିକି ସଫାସଫି କରିଦେଇଛି। ରେଗୁଲାର ତ ସଫା କରିବା ପାଇଁ ପଡ଼େ, କିନ୍ତୁ ପରଦିନ ସଫା କରନ୍ତି, କିନ୍ତୁ କାଲି ମୋତେ ଅଧିକ ସଫା କରିବା ପାଇଁ ପଡ଼ିଥିଲା। ତ ସଫା କରିଦେଇଛି, ସଫା କରି ଧୋଇ ଦେଇଛି, ଖାଲି ଶୁଖିଆ ହେବ। ଆଉ ଦେଖନ୍ତୁ ଏ ଘରର ଅବସ୍ଥା। ଆଜି ବହୁତ ଅସନା ହେଇକି ପଡ଼ିଛି। ଦେଖନ୍ତୁ କେମିତି ହେଇକି ସବୁ ପଡ଼ିଛି। ଆକୁ ସବୁ ଧୁଆ ଧୋଇ ହେବ। ଆଉ ଏମିତି ସବୁ କାମ ଚାଲିଛି। ଦେଖନ୍ତୁ ଆଜି କ'ଣ ହେଉଛି। ଆଉ ଦେଖନ୍ତୁ, ସାଇକି ତା ବାବା ପଛପଟେ କେମିତି ଲୁଚୁଛି। ଦେଖନ୍ତୁ, ତା ବାବା ପ୍ୟାଣ୍ଟ ପିନ୍ଧିକି ଦେଖ ରିଙ୍ଗ ଥିଲା, ସେ ପିନ୍ଧିକି ଯିବେ ବୋଲେ ବାହାରିନ୍ତି, କିନ୍ତୁ ସେ ମୁଣ୍ଡରେ ପିନ୍ଧି ଗୋଳେଇକି ବୁଲୁଛି। ବିବୁ ବାୟା ହେଇଯାଇଛି ପୁଅ, ମୋ ଧନ ବାୟା ହେଇଛି। ବୁ ବୁଗୁଲୁ ବୁଗୁଲୁ, କାମୁଡ଼ି ଦେବ, କାମୁଡ଼ି ଦେବ। ହଁ, ଦେଖନ୍ତୁ ସାଇ କିନ୍ତୁ ତା ବାବା ପଛରେ କେମିତି ଲାଗିଛି। ଦେଖନ୍ତୁ, ସାଇ ସିନ୍ଦୁର ଲଗେଇଲା। I card ଧର, I card pain ସେଠି ଥିବ। ଦେଖନ୍ତୁ, ଆମର ଏବେ ଖାଇବା ଆସିଗଲା, ସକାଳର ଖାଇବା। ତ ଆଳୁ ପରଠା ଆଉ ଟମାଟୋ ଚଟଣି, ଚା ଆସିଗଲା। ଆଉ କାଲି କିଛି ପୁରୀ ଆମେ ରଖିଥିଲୁ, ଖାଇପାରିନଥିଲୁ କାଲି କିଛି, ତ ଅଧା ଡଷ୍ଟବିନ୍ ଗଲୁ ଆଉ ପୁରୀ ଟିକେ ରଖିଥିଲୁ, ତାକୁ ବି ଖାଇଦେବୁ ମିଶିକି ଏଥିରେ। ଯିଏ ଖାଇବ ସକାଳୁ ସକାଳୁ ଆସନ୍ତୁ ଆଉ ଖାଇକି ମଜା ନିଅନ୍ତୁ। ଚା ବି ଅଛି ସେଥିରେ। ଦେଖନ୍ତୁ, ମୋ ଧନ ଏବେ ଗାଧେଇ ପଇଲା, ତ ସେ ଫ୍ରେଶ୍, ତ ସେ ପାଠ ପଢ଼ିବ। ଆଉ ଦେଖନ୍ତୁ, ମୋ ଧନର ସେଠି ପାଠ ପଢ଼ିବା ସବୁ ହେଇକି ପଡ଼ିଛି, ତାକୁ ଆସନ୍ତୁ ଧୁଆ କରିଦେବା। ତାପରେ ଧନୁ ପାଠ ପଢ଼େଇବା। ତାପରେ ମୋ ମୁଣ୍ଡରେ ବି ତେଲ ଲଗେଇନି, ମୁଁ 15-20 ଦିନ ହେଲା ଲଗେଇନି। ମୁଣ୍ଡରେ ଟିକେ ତେଲ ଲଗେଇବା, ମୁଣ୍ଡରେ ଯେଉଁ କଣ ତ ତେଲ ଲଗେଇଥିଲି, ତେଲ ଟିକେ ଲଗେଇବା। ଆସନ୍ତୁ, ପ୍ୟାଣ୍ଟ ସାର୍ଟ ଟିକେ ଥୁଆ କରିଦେବା। ଦେଖନ୍ତୁ, ଆକୁ ବାଇଁକରି ଆଜି ଷ୍ଟାଣ୍ଡରେ ଥୋଇଦେବା। ଥୋଇ ଦେଇକି ଆକୁ ଉପର ସବୁ ଆଇରନ୍ ହେବ, ଏଇନା ଆଇରନ୍ କରିହେବନି, ତ ଉପର ଆଇରନ୍ କରିବା। ଦେଖନ୍ତୁ, ପ୍ୟାଣ୍ଟ ସାର୍ଟ ଟିକେ ଥୋଇଦେଲି, ତ ଉପର ତାକୁ ଆଇରନ୍ ହେବ। ତ ମୁଁ ଯାଉଛି ମୁଣ୍ଡରେ ତେଲ ଲଗେଇ, ତେଲ ଲଗେଇ ସାରିଲା ପରେ ଯାଇକି ସାଇକି ପାଠ ପଢ଼ିବି। ଏଇଟା ସେ ତେଲ ଟିକେ ଲଗେଇଦେବା। ମୁଁ ଆସିକି ତେଲ ଟିକେ ମୁଣ୍ଡରେ ଦେଖନ୍ତୁ ଜସ୍ମିର। ଆଉ ଟିକେ ଲଗେଇ ମୁଣ୍ଡରେ, ବହୁତ ହେଲା ତେଲ ଲଗେଇ ହେଇନି। ମୁଣ୍ଡ ପୁରା ଜଟ ଟିକେ ଅଛି ପୁରା ବେଶୀ ନାହିଁ, ହାଲକା ଟିକେ ଲଗେଇଦେବା। ତେଲ ଲଗେଇବା ଆକ୍ଚୁଆଲି ଭଲ ନୁହଁ। ଘରେ ଥିଲେ, ମୁଁ ଆମ ଘରେ ଥିଲେ ମୋ ବୋଉ ଲଗେଇଦିଏ, ଆଉ ଶାଶୁ ଘରେ ଥିଲେ ମାମା ଆମର ସଦା ତେଲ ଲଗାନ୍ତି। ମୁଁ କେବେ ତେଲ ଲଗାଇନି, ସେଥିପାଇଁ ମୋର ଇଚ୍ଛା ହଉନି ତେଲ ଲଗାଇବା ପାଇଁ। ମୁଁ ଯେତେ ଗାଁକୁ ଲଗେଇବି, ନ ଲଗେଇଲେ ଭଲ ଲାଗେନି। ଟିକେ କଷେଇ କଷେଇ ଦେଖାଯାଉଛି। ମୋ ବୋଉ ଏଠି ଆମ ମାମା ଶାଶୁ ମା ଲଗାନ୍ତି ମୋ ମୁଣ୍ଡରେ ତେଲ। ଧନ ଆସ, ତେଲ ତ ହଁ ଚାଲି ସାଇଡ୍ ଟିକେ ତେଲ ଲଗେଇଦେବା। ସେଇ ସତ ଲାଗିଛି ଏଠି ଲଗେଇ ଲଗେଇ ଦେବା ଟିକେ। ଧନ ଆସ ଆ। ଦେଖିପାରୁଥିବେ, ମୁଁ ତେଲ ଲଗେଇଲାର ଦୃଶ୍ୟ ଆପଣମାନଙ୍କୁ ଦେଖେଇଥିଲି, ଭିଡ଼ିଓ କରିଥିଲି ବି। ଦେଖନ୍ତୁ, ତେଲ ମୋର ମୁଣ୍ଡରେ ବି ଲାଗିଲା। ବେଶୀ ବି ଲଗେଇନି, ହାଲକା ହାଲକା ଲଗେଇଛି। ଆଉ ଏବେ କାମ ସବୁ ସହିତ ବଡ଼ କାମ ଥିଲା, ମୁଣ୍ଡରେ କିନ୍ତୁ ତେଲ ଲଗେଇ ପାରିଲି। ବହୁତ ଦିନ ପରେ ଲାଗିଲା ମୁଣ୍ଡରେ ତେଲ। ଆଉ ଏମିତି ସବୁ କାମ ଥିଲା। ଚାଲ, ସାଇକି ପର୍ଯ୍ୟନ୍ତ ପାଠ ପଢ଼ିଆ ହେଇନି, ଯାଉଛି ସାଇକି ପାଠ ପଢ଼େଇବି। ପାଠ ସେ ପଢ଼େଇ ସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ସାଇ ପ୍ରିପାରେସନ୍ ହେଇଗଲାଣି ପଢ଼ିବା ପାଇଁ, ଉଠି ପଡ଼ିଲାଣି। ତ ଆସନ୍ତୁ, ସାଇକି ମୁଁ ପାଠ ପଢ଼ିବା। କୋଉ ପିଲାକୁ ଆପଣମାନେ ଦେଖିଦେବେ, ମୋ ଧନକୁ ଦେଖ, ମାନେ ଏସି ଲାଗିଛି, ଥଣ୍ଡା ଲାଗୁଛି, ଘୋରି ହେଇକି ବସିଛି। ମୁଁ କହିଲି ଏସି ବନ୍ଦ କରିଦେବା ନା ନାଇଁ। ଦେଖନ୍ତୁ, ପାଠ ପଢ଼ୁଛି। ଦେଖନ୍ତୁ ଠିକ୍ ନା ଗୋଟେ ବୋଉ ପିଲାକୁ ଦେଖନ୍ତୁ, ଦେଖି ଦେଖି ଧନ, ଧନ ଦେଖି, ଧନ ଦେଖନ୍ତୁ, ଦେଖନ୍ତୁ ଧନକୁ ମୋର। ଏସି ବନ୍ଦ କରିଦେବା। ଦେଖିଲେ ତା ହସକୁ। ଆଉ ଦେଖନ୍ତୁ, ABCD ଲେଖିଛି, କୋଉ ଯାଏଁ ଲେଖିଛି? ହଁ, ଜେଡ଼ ଯାକେ ହେଇଗଲାଣି ତ ଅଲରେଡ଼ି। ତ ଦେଖନ୍ତୁ, ବସିକି ମସ୍ତି କରୁଛି, ଘୋରି ହେଉଛି। ମୁଁ କହୁଛି କ'ଣ ଏଇ ଘୋରି ଯାଉଛି, ଦେଖିଲା ସେ ଥଣ୍ଡା ଲାଗୁଛି। ମୁଁ ତେବେ ଏସି ବି ଲୋ କରିଦେଇଛି ପୁରାପୁରି। ଘୋରେଇ ଦେବି, ଥଣ୍ଡା ଲାଗୁଛି। ଦେଖନ୍ତୁ ତାକୁ କେତେ ଥଣ୍ଡା ଲାଗୁଛି, ସେ କେମିତି ହେଉଛି। ଆଉ ଏସି ବନ୍ଦ କରିଦେବା ତାହେଲେ? ବନ୍ଦ କରିବେନି? ଏସି ବନ୍ଦ କରିଦେବା, ଫ୍ୟାନ୍ ସ୍ଲୋ କରିଦେବା, ହେଲା। ଫ୍ୟାନ୍ ଲଗେଇବା ସାଙ୍ଗେ ସାଙ୍ଗେ। ଦେଖନ୍ତୁ, କହୁଛି ଫ୍ୟାନ୍ ଲଗା। ତ ଥଣ୍ଡାଟା ବି ଲାଗୁଛି ଜୋରସରେ। ଆମ ଥଣ୍ଡାରେ ଆମ ଗୋଡ଼ ହାତ, ମୋ ପାଦ ତ ଏখাନେ ଫୁଲି ଯାଉଛି ପୁରା, ପାଦ ଫୁଲି ଯାଉଛି। ଫୁଲିକି କ'ଣ ନା ଏ ଗୋଇଠି ଦରଜ ହେଉଛି ଜୋରସରେ, ଭଲ ଲାଗୁନି କିଛି, ଚାଲିବାକୁ ବି କଷ୍ଟ ହେଉଛି ମୋତେ ଏখাନେ। ଦେଖନ୍ତୁ, ସାଇ ବି ଜମାରୁ କଥା କରେ ତେଣୁ ସେ କହୁଛି ମୁଁ ଆପଣମାନେ ତାଙ୍କ ଆପଣମାନଙ୍କ ସହିତ ସେ କଥା ବୋଲି କହୁଛି, ଜମାରୁ କଥା କରେ। ତେଣୁ ଦେଖନ୍ତୁ, ସେ କହୁଛି ମୋତେ ଦେଇଦେ ମୋବାଇଲ ମୋ ହାତକୁ, ତ ମୁଁ କଥା ହେବି। ତ ଆମେ ମା ବାପାଙ୍କର ବସି ବସି ଦିନଟେ ହିଁ ଜମାରୁ ଯାଉନି। ତ ଏବେ ଟାଇମ୍ 1 ହେଲା, ତ ଆଜି ବି ଖାଇବା ଆଣିବାକୁ ଯାଇନୁ, ଯିବା ଦେଖିବା, ଏମିତି ହେଇକି ଅଛି, ଯିବୁ ଏଥର ଖାଇବା ପାଇଁ। ତ ସାଇ ଦେଖନ୍ତୁ କେମିତି ହେଉଛି ଦୁଷ୍ଟ। ସେ ଦେଖନ୍ତୁ କହୁଛି ମୋତେ ଦେଇଦେ ମୋବାଇଲ, ମୁଁ କଥା ହେବି। ତୁମେ କ'ଣ କଥା ହେବ ଅଙ୍କଲ କୁହ ତ, କହୁନୁ। ଦେଖନ୍ତୁ, ଆମର ଏବେ ଲଞ୍ଚ ଆସିଯାଇଛି, ଭାତ, ଡାଲମା, ଚିକେନ୍, ଆଚାର, ସାଲାଡ଼। ତ ଦେଖନ୍ତୁ, ସାଇ ଚିକେନ୍ ଭାରି ଖୁସି। ଦେଖନ୍ତୁ ଖୁସିରେ କେମିତି ହେଉଛି। ଧନ, କ'ଣ ଖାଇବ ଆଜି?
ଚିକେନ୍।
ଚିକେନ୍ କେତେ ଟେଷ୍ଟ? 5ଟା ନ ଖାଇକି 5ଟା ଟେଷ୍ଟ ହେଇଗଲା। ଦେଖନ୍ତୁ, ସେ ଭାରି ଖୁସି ଅଛି ଚିକେନ୍ ପାଇଁ। ଯିଏ ଖାଇବ ଜଲ୍ଦି ଜଲ୍ଦି ଆସନ୍ତୁ ଆଉ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମାନେ କ'ଣ କରୁଛନ୍ତି ଏଥରକ? ତ ଏବେ ଆସିକି 4ଟା ହେଲାଣି ଟାଇମ୍। ତ ସାଇ ଶୋଇଛି। ମୋତେ ତ ଜାଣିଥିବେ ଦ୍ୱିପହରେ କାହିଁ ବି ନିଦ ଲାଗୁନି, କାହିଁକିନା ଇଆଡ଼େ ଫୋନ୍ ସିଆଡ଼େ ଫୋନ୍, ଏମିତି ଦ୍ୱିପହରେ ଫୋନ୍ ସବୁ କଥା ହେଇକା ଟାଇମ୍ଟା ଯାଉଛି ହେରି। ଆଉ ଏବେ ସାଇ ଶୋଇଛି ନା, ସାଇ ଶୋଇଥିଲା ପରେ ସେଟା ଆଇରନ୍ କରିଦେବା, କାହିଁକିନା ଉଠିଲେ ସେ ପାଠ ପଢ଼ିବ, ତ ଆଉ ଆଇରନ୍ କରିହେବନି। ଯଦି ପାଠ ପଢ଼ା ଛାଡ଼ିକି ଆଇରନ୍ କରୁଛି, ତା'ର ପାଠ ପଢ଼ା ହିଁ ଲସ୍ ହେଉଛି। ତ ସେଥିପାଇଁ ମୁଁ କହିଲି ସେ ଶୋଇଛି, ଶୋଇଥାଉ, ତ ମୁଁ ଆଇରନ୍ କରିଦେବି। ଆଇରନ୍ କରିକି ତାକୁ ଉଠେଇକି ତାପରେ ତାକୁ ଖାଇକି ତାପରେ ତାକୁ ପଢ଼ିବା ପାଇଁ ବସେଇବି। ସେଥିପାଇଁ ମୁଁ ଯାଉଛି ଆଇରନ୍ ପାଇଁ। ଆସନ୍ତୁ ଆଇରନ୍ କରିବା। ଆଉ ଆଇରନ୍ ଆପଣମାନେ ଦେଖୁଥିବେ ତ ମୁଁ ଏଠି ଆଇରନ୍ ଦେଇଥିଲି, ତ ଏଠି ଆଇରନ୍ କରି ଥୋଇଛି, ଏଠି ସାଇଡ଼ରେ ଥୋଇଛି। ଆଉ ଦେଖନ୍ତୁ, ମୋ ଧନ ଉଠିକି କାଲି ଯେଉଁ ଗୋଟେ ଆଇସ୍, ଯେଉଁ ସରି, ଯେଉଁ ଗୋଟେ ରସଗୋଲା ଆଣିଥିଲି ନା ବ୍ରେଡ଼ର, ତ ଦେଖନ୍ତୁ ସେ ଉଠିକି ଟିକେ ଖାଉଛି। କାହାକୁ କିଛି ନାହିଁ, ସେ ସିଧା ଆସିଲା, ସେ ଜରୁର ସିଧା କାଢ଼ିଲା, ତ ତାର ସେ ବସିକି ଖାଉଛି। ତ ମୋତେ ଟିକେ ଦେଖନ୍ତୁ, ମୋ ଧନ ମୋତେ ଖାଇବି ତ କାନ୍ଦିବୁନୁ ତ? ଦେଖନ୍ତୁ, ସେ କିଛି କରୁନି, ଯଦି ଖାଇଦେଇ ପଛରେ କାନ୍ଦିବ, ମୁଁ ଏଇଟା ଜାଣିଛି ତାର। ପୁଣି ସେ ମାଗିଲେ ମୁଁ କେଉଁଠି ଦେବି? ମୋ ପାଖରେ ଆଉ ନାହିଁ ସେ ଖାଦ୍ୟ, ତ ତାକୁ ଦେଇପାରିବି ନା କି ମୁଁ ତୋଠୁ ଖାଇବିନି ରେ ବାବା, ତୁମେ ଖାଅ। ମୋ ଧନ ଖାଇଦିଅ। ଦେଖିଲ, ତାର ଦବାର ଇଚ୍ଛା ନାହିଁ ନା, ଦେଖ ନେଇଗଲା। ଆଉ ମୁଁ ଯଦି ଖାଇଥାନ୍ତି ପକ୍କା ସିଏ ମୁଁ କାନ୍ଦିଥାନ୍ତା ଏଇନେ। ଖାଇଦିଅ, ତମେ ଖାଇଦିଅ, ବାଇ କରିଦେଲ। ନିଦ ଛାଡ଼ିନି। ଠିକ୍ ଅଛି, ଚାଲ ଆମେ ପରେ କଥା ହେବା ଆପଣମାନଙ୍କ ସହିତ।
ବାଏ ମଦନ କରୁଛି। ଦେଖନ୍ତୁ, ମୁଁ ବସିଛି, ମୋ ପୁଅ ଆସିଛି ମୋତେ ଦେଖ ଖାଇବ ଆଣିକି ମନ ମନ ଦେଲା। କାହିଁ ମମି ମନ ଦୁଃଖ କରିବ କି? ତ ସେ ମନ ମନ ଦେଖନ୍ତୁ ଦେଲା ବାପା କହିଲା, ହାଇ ଅଙ୍କଲ ଆଣ୍ଟି, କେମିତି ଅଛନ୍ତି?
କେମିତି ଅଛନ୍ତି?
ଭଲ ଅଛନ୍ତି ନା?
ଭଲ ଅଛନ୍ତି।
ଆମ ଚ୍ୟାନେଲ ଆପଣମାନଙ୍କୁ ଭଲ ଲାଗୁଛି ନା?
ଭଲ।
ସବସ୍କ୍ରାଇବ୍ ଟିକେ କରନ୍ତୁ।
ସବସ୍କ୍ରାଇବ୍ କରନ୍ତୁ।
ଦେଖନ୍ତୁ, ମୋ ପୁଅ ବି କହୁଛି, କାହିଁକିନା ମୁଁ କହିଲେ ସେ ରିପିଟ୍ କରୁଛି। ତ ଆପଣମାନେ ଟିକେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ଆଉ ଆପଣମାନଙ୍କ ଆଶୀର୍ବାଦ ହେଲେ ଆମକୁ ଆଗକୁ ଆଗକୁ ଯାଇପାରିବୁ, ଆହୁରି ମଧ୍ୟ ଭଲ କରିପାରିବ, ମୁଁ ଚେଷ୍ଟା କରିବି। ତ ଦେଖନ୍ତୁ, ମୋର ଏବେ ଆଇରନ୍ ହେଇଗଲା। ଏତକ ଯାଇକି ଆଇରନ୍ କରିଦେଲି। ତ ଆଇରନ୍ କରିକି ସାଇ ତ ଏବେ ଉଠି ପଡ଼ିଲେଣି, ଆପଣମାନେ ଦେଖିଥିବେ। ତ ଯାଉଛି ସାଇକି କ'ଣ ଟିକେ ଖାଇବା ପାଇଁ ଦେଇଦେବି। ଖାଇକି ଦେଇକି ଆପଣମାନଙ୍କ ସହିତ, ନାଇଁ, ଖାଇକି ଦେଇକି ସାଇକି ପଢ଼େଇବି, ତାପରେ ପରେ ଆପଣମାନଙ୍କ ସହିତ କିଛି କଥା ହେବି। ରଖୁଛି, ବାଏ ବାଏ। ଦେଖନ୍ତୁ ସାଇକି, ତ ତା ବାବା ଆଣିଥିଲେ ବରା ଘୁଗୁନି। ତାର ଯେଉଁ ଦନାକୁ ଦେଖ, ମୁଣ୍ଡରେ ଥୋଇକି କ୍ୟାପ୍ କରିକି ସାଇ କେମିତି ବୁଲୁଛି, ମାନେ କ'ଣ କହିବେ ସାର୍। ଦେଖନ୍ତୁ, ବରା ଘୁଗୁନି ଆଣିଛନ୍ତି ଆମ ପାଇଁ। ତ ଆମେ ଏଥର ଯିବୁ ହରିନା, ତ ଏଠାରେ ବରା ଘୁଗୁନି ଭାରି ଟେଷ୍ଟ ଲାଗେ ମୋତେ, ତ ସେଥିପାଇଁ ଆସି। ଦେଖନ୍ତୁ ସାଇକି, ଦେଖିଲ ସାଇ ଦୁଷ୍ଟକୁ। ସାର୍ ଡ୍ରେସ୍ ଖୋଲିକି ଆସିଲେ। ଦେଖନ୍ତୁ, ମାନେ ଗୋଟେ ପିଲା ଆଜି ଜମାରୁ, ଦେଖନ୍ତୁ ତା ବହିପତ୍ର ସେଠି ସେମିତି ଥୁଆ ହେଇଛି, ସେ ଜମାରୁ ବି ଆଜି ପାଠ ପଢ଼ିନି। ତା ବାବାଙ୍କୁ କହିଲା କୁରକୁରି ଆଣିବ, ଥଣ୍ଡା ଆଣିବ, ଗୁପଚୁପ୍ ଆଣିବ, ସବୁ ଆଣିବ। ତା ବାବା କହିଲେ ପାଠ ପଢ଼ିବୁ ତ ନା? ହଁ। ତ ସେ ପାଠ ପଢ଼ିନି, ସେଥିପାଇଁ ତା ପାଇଁ ଆଜି କିଛି ଆସିନି। ଆଉ ଏସବୁ ଆସିଛି ମମି ଭାଇ, ମମି ପାଇଁ, ମମି ସବୁ ଖାଇବ। ସାଇ ଆଜି ଅନେଇକି ରହିବ। ଆଜି ଗଲେ ଗୋଟେ ପିଲା ଅନେଇକି ରହିବ, ମମି ଖାଇବ, ଅନେଇକି ରହିବ। ଦେଖନ୍ତୁ, ସେ ଲାଗିଲା, ତାତିଗଲା, ସେ କେମିତି ହେଉଛି, କେମିତି ହବ? ମାନେ ଜମାରୁ ବେଡ଼ରୁ ଜମାରୁ ଓହ୍ଲେଇଲାନି ଆଜି। ଦେଇ ଫୋନ୍ କଲା, କହିଲେ ଦେଖି ଦେଖି। ମୁଁ କହିଲି ତମେ କହୁଛ ପୁଅକୁ ରାଗିଲେ କହୁଛ ଯେ ରାଗୁଛି ବୋଲିକା। ଦେଖନ୍ତୁ, ଦେଖ ସେ କେମିତିଆ ଶୋଇଛି, ମୁହଁରେ ପେପରଟା ପକେଇ ଆରାମସେ ରହିଲା, ଜମାରୁ ଫିଟିଲାନି। ସେ ବାବା ପାଖରେ ପାଠ ପଢ଼ିବ। ଆଉ ଆସନ୍ତୁ, ଯିଏ ଇଭିନିଂରେ ଟିଫିନ୍ କରିବ ଆସନ୍ତୁ, ଗରମ ଗରମ ବରା। ଏଇଟା ବିରି ବରାଟା ବୋଧେ, ଏଇ ଯେଉଁ କ'ଣ ଇଏ ବରାଟା, ବିରି ବରାଟା ଏଠି। ତ ଏଠି ବି ଯେଉଁ କ'ଣ ବୋଟ ଯାଇ ବରା ବି ଦେଉଛନ୍ତି, ତ ମୋତେ ସେଇଟା ଭଲ ଲାଗେନି, ଏଇ ବରାଟା ହିଁ ଭଲ ଲାଗେ। ବିରି ବରାଟା ଗରମ ଗରମ ଖାଇବା ପାଇଁ ଟେଷ୍ଟ ଅଛି। ତତେ ଭଲ? ଓହୋ।
ଆଉ ଗୋଟେ ଆଜି ଖାଇଥିଲୁ ସେଇ ବରା।